ଦେଖନ୍ତୁ, ଏ ସିଧାସଳଖ ସରକାରଙ୍କର କିଛି ଏଥିରେ କୌଣସି ପ୍ରକାର ମତାମତ ଦେବା ଠିକ୍ ନୁହେଁ। ତେବେ ସରକାରଙ୍କର ମତ ମନ୍ଦିର ପ୍ରଶାସନକୁ ସରକାର ଏ ବାବଦରେ ସ୍ପଷ୍ଟତାର ସହିତ ଜଣାଇଛନ୍ତି ଯେ ଏଭଳି ନ ହଉ, ଜଗନ୍ନାଥ ସଂସ୍କୃତିର କୌଣସି ଅବକ୍ଷୟ କିମ୍ବା କୌଣସି ପ୍ରକାର ଅପବ୍ୟବହାର, କୌଣସି ପ୍ରକାର ଜଗନ୍ନାଥ ସଂସ୍କୃତିକୁ ନେଇକି ସମୟ କିମ୍ବା ତିଥି କିମ୍ବା ନୀତିକାନ୍ତିର ଯେଉଁ ପ୍ରକ୍ରିୟା, ତାକୁ ନେଇ କୌଣସି ପ୍ରକାର ଅସୁବିଧା ନ ହଉ। ସେ କଥା ଯୋଉଠି ଯୋଉଠି ମହାପ୍ରଭୁଙ୍କର ବିଗ୍ରହ ସ୍ଥାପନା ହେଇଛନ୍ତି, ସବୁ ଜାଗାରେ ତାକୁ ହିଁ ଆଧାର କରିକି ସବୁ ଚାଲିବା କଥା, ସେଇ କଥାର ସ୍ପଷ୍ଟତା ଅଛି। ଏବଂ ମନ୍ଦିର ପ୍ରଶାସନକୁ ବି ସରକାର ସେଥିପାଇଁ କହିଥିଲେ ଯେ ମନ୍ଦିର ପ୍ରଶାସନ ତରଫରୁ ଏକଥା କରାଯାଉ। ଏବଂ ମନ୍ଦିର ପ୍ରଶାସନର ମୁଖ୍ୟ ହିସାବରେ ମାନେ ଗଜପତି ମହାରାଜ ଏ କଥା ବାବଦରେ ଇସ୍କନକୁ ଅନୁରୋଧ କରିଥିଲେ। ଏବଂ ଇସ୍କନକୁ ଅନୁରୋଧ କରିବା ପରେ ମୁଁ କାଲି ମୋ ପାଖରେ ଯାହା ଖବର ଅଛି ଯେ ଇସ୍କନ ସେ ପ୍ରକ୍ରିୟାକୁ ସ୍ଥଗିତ ରଖିଛନ୍ତି। ତେଣୁକରି ମୁଁ ଭାବୁଛି ଏ କଥାଟାକୁ ଏଇଟା ଗୋଟେ ଉଦାହରଣ ହଉ। ଇସ୍କନ ଅତୀତରେ ବି ଥରେ ଇସ୍କନ ତରଫରୁ ସେମିତି ଗୋଟେ ଅଦିନିଆ ରଥଯାତ୍ରା ହେବାର ଥିଲା, ଯେଉଁ କଥାକୁ ସେତେବେଳେ ସେମାନେ ତାପରେ ଇସ୍କନ ହେଡକ୍ୱାର୍ଟର ତରଫରୁ ମାୟାପୁରୀରୁ ସେମାନେ ସେ ବାବଦରେ ଏକ ସ୍ପଷ୍ଟ ଭାଷାରେ ସମସ୍ତ ଇସ୍କନ କେନ୍ଦ୍ରରେ ଯେଉଁଠିକି ଜଗନ୍ନାଥଙ୍କର ବିଗ୍ରହ ସ୍ଥାପନା ହେଇଛନ୍ତି, ସବୁଗୁଡ଼ିକ ଜାଗାକୁ ସେମାନେ ସ୍ପଷ୍ଟତାର ସହିତ ଦେଇଥିଲେ ସେତେବେଳେ ଯେ ଗତ ମୋତେ ଲାଗୁଛି 2022 ମସିହାରେ କି 21 କି 22 ମସିହାରେ ସେମାନେ ବହୁତ ସ୍ପଷ୍ଟତାର ସହିତ ଏକଥା ଦେଇଥିଲେ ଯେ ଯେଉଁଠି ଅଛି ସେଠି ରଥଯାତ୍ରା ଏବଂ ସମସ୍ତ ନୀତିକାନ୍ତି ଶ୍ରୀମନ୍ଦିରର ଅନୁଯାୟୀ ହେଇକି କରାଯାଉ ବୋଲି। ତେଣୁକରି ତାକୁ ସମସ୍ତେ ଏପର୍ଯ୍ୟନ୍ତ ମାନିକି ଚାଲିଛନ୍ତି। କୋଉଠି କାଁ ଭାଁ ଯଦି କିଛି ବିଚ୍ୟୁତି ହେଉଛି, ଏଇଭଳି ଘଟଣା ଯେମିତି ହୋଷ୍ଟନରେ ଯେଉଁ କଥା ଆମ ନଜରକୁ ଆସିଲା, ସେମିତି ହେଉଥିଲେ ସେ କଥାର ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ ତରଫରୁ ସେ ବାବଦରେ ତାଙ୍କୁ ନିଶ୍ଚିତ ଭାବେ ଅନୁରୋଧ କରାଯିବ, ସ୍ପଷ୍ଟୀକରଣ କରାଯିବ। ଏକଥା ନିଶ୍ଚିତ ଭାବରେ ହେବ ଏବଂ ସେଥିରେ ତା ପଛରେ ସରକାରଙ୍କର ସମ୍ପୂର୍ଣ୍ଣ ସମର୍ଥନ ଅଛି। ସେ ଦୃଷ୍ଟିକୋଣରୁ ଯାହା ଦାୟିତ୍ୱ ଆମର କରିବା କଥା, ତାକୁ ନିଶ୍ଚିତ ଭାବରେ ସରକାର ନିର୍ବାହନ କରୁଛନ୍ତି। ଶ୍ରୀମନ୍ଦିର ପରିଚାଳନା ସମିତିକୁ ସରକାରଙ୍କ ତରଫରୁ ପରାମର୍ଶ ଦିଆଯାଇଥିଲା ଯେ ଶ୍ରୀମନ୍ଦିର ପରିଚାଳନା ସମିତି ଏ ବାବଦରେ ଇସ୍କନକୁ ତାର ମତାମତ ଜଣାଉ ବୋଲି ଏବଂ ଇସ୍କନକୁ ଶ୍ରୀମନ୍ଦିର ପରିଚାଳନା ସମିତି ତାର ଅନୁରୋଧ ଦେଇଥିଲା ଯେ ଏଭଳିଆ ସ୍ଥିତି ନ ହଉ ଯେଉଁଥିରେ କି ଅଯଥାରେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହେବ ବୋଲି। ତେଣୁକରି ସେମାନେ ଯାହା ହଉ ସେମାନେ ସେ କଥାଟାକୁ ବି ଗ୍ରହଣ କରିଛନ୍ତି ଏବଂ ସେ ବାବଦରେ ଯାହା ସ୍ପଷ୍ଟତା ଆସିବା କଥା ଆସିସାରିଛି। ମୁଁ ଭାବୁଛି ସେ ବାବଦରେ ଆଉ ଅଧିକ ଚର୍ଚ୍ଚା ଆଲୋଚନା ନ କରିବା ହିଁ ଭଲ, କାହିଁକିନା ଯାହା ଆମେ ଚାହୁଁଥିଲେ ସେ କଥା ହେଇଛି ଏବଂ ସେମାନେ ଯେଉଁ ଅଦିନିଆ ସ୍ନାନଯାତ୍ରା ଏବଂ ଆଗକୁ ଯେଉଁ ଅଲଗା ଅଲଗା ନୀତି ଗୁଡ଼ିକ କରିବାକୁ ବସିଥିଲେ, ସେଗୁଡ଼ିକ ପ୍ରାୟତଃ ବନ୍ଦ କରିଛନ୍ତି ବୋଲି ଗତକାଲି ମୋ ପାଖରେ ଯାହା ଖବର ଅଛି ସେ କଥା ହେଇଛି। ମୋତେ ଲାଗୁନି ସେ ରଥଯାତ୍ରା ଆଉ ହେବ ବୋଲି, କାହିଁ ଆମେ ଯାହା ମତାମତ ଦେଇଛୁ ଏବଂ ଇସ୍କନର ଯେଉଁ ଭାରତବର୍ଷର ଯେଉଁ ହେଡକ୍ୱାର୍ଟର, ସେମାନଙ୍କର ବି ମତାମତ ସେଇଆ ଅଛି। ତେଣୁକରି ମୋତେ ଲାଗୁନି ସେଭଳିଆ କିଛି ହେବ ବୋଲି। ସେ ବାବଦରେ ସଂସ୍କୃତି ବିଭାଗ ତାର ଯେଉଁ ନିଷ୍ପତ୍ତି ସେ ବାବଦରେ ନେବ। କିନ୍ତୁ ଯେମିତି ଆମେ ଯେଉଁ ଡ୍ୟାନ୍ସ ବାର୍ର କନସେପ୍ଟକୁ ଆମେ ବନ୍ଦ କରେଇଲୁ ଯେ ଏ ଓଡ଼ିଆ ସଂସ୍କୃତିର ପରିପନ୍ଥୀ, ସେଭଳି ଭାବରେ ଏଇଭଳି ଯେଉଁ କଥା ଗୁଡ଼ିକ ହେଉଛି ଏ ବାବଦରେ ବିତର୍କ ବି ଚାଲିଲାଣି ସମାଜରେ, ବିଭିନ୍ନ କ୍ଷେତ୍ରରେ ଗଣମାଧ୍ୟମରେ ବିତର୍କ ବି ଚାଲିଲାଣି। ତେଣୁକରି ସେ ସବୁ କଥାକୁ ଆଧାର କରିକି ସଂସ୍କୃତି ବିଭାଗ ତାର ନିଷ୍ପତ୍ତି ବହୁତ ଶୀଘ୍ର ନେବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।